କୋକସରା ବ୍ଲକ ଆମପାଣି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ରୁକ୍ମିଣୀ ବାଣୁଆଙ୍କ ମାରାଥନ ପ୍ରଚାର ଚାଲିଛି। ସରପଞ୍ଚ ପ୍ରାର୍ଥୀନୀ ରୁକ୍ମିଣୀ ମତଦାତାଙ୍କ ଦ୍ୱାରା ବେଶ୍ ଆଦୃତ ହେଉଥିବା ଦେଖାଯାଉଛି। ଶ୍ରୀମତୀ ବାଣୁଆ ଜନତାଙ୍କ ଘର ଘର ବୁଲି ଭୋଟରଙ୍କ ଆଶିଷ ସହ ଭୋଟ ଭିକ୍ଷା କରୁଛନ୍ତି। ହିତାଧିକାରୀଙ୍କ ମୌଳିକ ଆବଶ୍ୟକତା ପୂରଣ, ଗମନାଗମନ, ପାନୀୟ ଜଳ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ସହ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ସେ ଲକ୍ଷ୍ୟ ରଖି ପ୍ରତିଦ୍ୱନ୍ଦିତା କରୁଥିବା ପ୍ରକାଶ କରିଛନ୍ତି। ପ୍ରଚାର ସମୟରେ ଶ୍ରୀମତୀ ବାଣୁଆ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି। ଏହା ସହ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ବିଜୟୀ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ସେ ନିବେଦନ କରିଛନ୍ତି।
ଶିକ୍ଷା, ରାସ୍ତା, ବହୁତ ଏମିତି ଅନେକ ସମସ୍ୟା ଅଛି। ସେ ସମସ୍ୟାକୁ ନେଇକି ସମସ୍ତଙ୍କ ପାଖକୁ ଯାଇକିନା ଅନୁରୋଧ କରୁଛୁ, ଏଇ ସମସ୍ୟା ସବୁ ଚେଷ୍ଟା କରୁଛୁ ପୁରା କରିବା ପାଇଁ। ଲୋକଙ୍କର ସମର୍ଥନ ବହୁତ ବଢ଼ିଆ ଅଛି, ଭଲ ଅଛି। ସମସ୍ତଙ୍କର ସମର୍ଥନ ସାହାଯ୍ୟରେ ଆଜି ମୁଇଁ ଛିଡ଼ା ହେଇଛି ସରପଞ୍ଚ ପ୍ରାର୍ଥୀ ଉପରେ। ଜିତିଲା ପରେ ମୁଁ ନିଶ୍ଚୟ ସବୁ ପୂରଣ କରିବା ପାଇଁ ଚେଷ୍ଟା କରିବି।